ବନ୍ଧୁଗଣ, ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ଯେ କିପରି ଆପଣ 2025 ମସିହାଟିକୁ ଆପଣମାନଙ୍କ ପାଇଁ ଅଧିକ ଶୁଭମୟ କରିପାରିବେ। ନବବର୍ଷ 2025ର ପ୍ରଥମ ଦିନରେ ଅର୍ଥାତ୍ ଜାନୁଆରୀ ମାସ 1 ତାରିଖ ଦିନ କେଉଁ ସାମଗ୍ରୀ ଗୁଡ଼ିକ ଆପଣ ନିଜର ଘରକୁ କିଣିକରି ଆଣିବା ଦ୍ୱାରା ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କର ଘରେ ଧନର ବର୍ଷା ହେବ, ଅର୍ଥାତ୍ ଆପଣଙ୍କର ଘରେ ଦାରିଦ୍ରତା କିମ୍ବା ଧନର ଅଭାବ କେବେ ବି ଦେଖାଦେବ ନାହିଁ। ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ବୈଭବ, ଐଶ୍ୱର୍ଯ୍ୟ ଏହିସବୁର ମାତ୍ରା ଭରପୁର ଭାବରେ ରହିବ। ତେବେ ବନ୍ଧୁଗଣ, ଏପରି ବହୁତ ଗୁଡ଼ିଏ ସବୁ ସାମଗ୍ରୀ ରହିଛି, ଯେଉଁ ସାମଗ୍ରୀ ଗୁଡ଼ିକୁ ଆପଣ ନୂଆବର୍ଷର ପ୍ରଥମ ଦିନରୁ ଆପଣ କିଣିକରି ଆପଣଙ୍କର ଘରକୁ ଆଣିପାରିବେ। କାହିଁକି ନା ଏହିସବୁ ସାମଗ୍ରୀ ଗୁଡ଼ିକ ଆପଣ ନିଜର ଘରକୁ କିଣିକରି ଆଣିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ସକାରାତ୍ମକ ପରିବର୍ତ୍ତନ ସବୁ ହୋଇଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 5ଟିରୁ 7ଟି ଏପରି ଜିନିଷ ସମ୍ପର୍କରେ କହିବି। ଆପଣ ଏହିସବୁ ଜିନିଷ ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ବି ବସ୍ତୁ ଆପଣ ଏହି ନବବର୍ଷରେ ଆପଣଙ୍କର ଘରକୁ ପ୍ରଥମ ଦିନ କିଣିକରି ନେଇ ଆସନ୍ତୁ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯେ ଆପଣ 2025 ମସିହାର ପ୍ରଥମ ଦିନରେ ଆପଣ କେଉଁ ଜିନିଷ ଗୁଡ଼ିକୁ ନିଜର ଘରକୁ ଆଣିବା ଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ। ଏହା ସହିତ ଆପଣଙ୍କର ଘର ମଧ୍ୟ ଧନଧାନ୍ୟରେ ଭରପୁର ରହିବ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଏହି କଳିଯୁଗରେ ଯଦି ଆପଣଙ୍କ ପାଖରେ ପ୍ରଚୁର ମାତ୍ରାରେ ଧନ ରହିଥାଏ, ତେବେ ଯାଇ ଆପଣ ସମ୍ମାନର ପାତ୍ର ବନିଥାନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ରହିଥାଏ, ଆପଣଙ୍କର ଏକ ପ୍ରତିଷ୍ଠା ରହିଥାଏ। ଯେତେ ଅଧିକ ଜ୍ଞାନ ଆପଣଙ୍କ ପାଖରେ ଥାଉ ନା କାହିଁକି, ଆପଣ ଯେତେ ବଡ଼ ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ଯଦି ଆପଣଙ୍କ ପାଖରେ ଅର୍ଥ ନାହିଁ, ଧନ ନାହିଁ, ତେବେ ଯାଇ ଆପଣଙ୍କର କଥାକୁ ଲୋକମାନେ ଗୁରୁତ୍ୱରେ ନେଇନଥାନ୍ତି କିମ୍ବା ଆପଣଙ୍କର କଥାକୁ ଲୋକମାନେ ଗୁରୁତ୍ୱ ଦେଇନଥାନ୍ତି। ତେବେ ବନ୍ଧୁଗଣ, ପରିଶ୍ରମ କରିବା ସହିତ ଧନ ଉପାର୍ଜନ କରିବା ସହିତ ଯଦି ଆପଣ ଏପରି କିଛି ଜିନିଷ ଗୁଡ଼ିକ ରହିଛି, ଯେଉଁ ଜିନିଷ ଗୁଡ଼ିକୁ ଆପଣ ଆପଣଙ୍କର ଘରକୁ ନେଇ ଆସନ୍ତି, ତାହେଲେ ଆପଣଙ୍କ ପାଇଁ ଧନକୁ ବୃଦ୍ଧି କରାଇବାର ଏବଂ ଅଧିକ ଧନ ରୋଜଗାର କରିବାର ରାସ୍ତା ଗୁଡ଼ିକ ଖୋଲି ଯାଇଥାଏ ଏବଂ ଆପଣଙ୍କୁ 10 ଟଙ୍କା ଜାଗାରେ 100 ଟଙ୍କା ପ୍ରାପ୍ତ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ଆପଣ ନୂଆବର୍ଷ ଦିନ କେଉଁ ସବୁ ଜିନିଷ ଗୁଡ଼ିକ, କେଉଁ ଦ୍ରବ୍ୟ ଗୁଡ଼ିକ ଆପଣ କିଣିକରି ଆଣିବା ଦ୍ୱାରା ଆପଣଙ୍କର ଗୃହ ବହୁତ ଶୀଘ୍ର ଧନଧାନ୍ୟରେ ଭରପୁର ହୋଇଯିବ। ଏହା ସହିତ ଆପଣଙ୍କର ଘରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ରହିବ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ଆମେ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଆମର ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରୁ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ସେହି ଜିନିଷ ଗୁଡ଼ିକ ମଧ୍ୟରୁ ପ୍ରଥମ ଜିନିଷଟି ହେଉଛି ଗୋଟିଏ ଶୁଆର ଚିତ୍ର। ଆପଣମାନେ କାହିଁକି ନୂଆବର୍ଷର ପ୍ରଥମ ଦିନରେ ଆପଣଙ୍କର ଘରକୁ ଶୁଆର ଚିତ୍ର ଆଣିବା ଉଚିତ, ତାହା ସମ୍ପର୍କରେ ଜାଣି ନିଅନ୍ତୁ। ତେବେ ବନ୍ଧୁଗଣ, ଏହା ପଛରେ ମଧ୍ୟ ଏକ କାରଣ ରହିଅଛି। ଯଦି ଆପଣଙ୍କର ଘରେ ଛୋଟ ପିଲାମାନେ ଅଛନ୍ତି ଏବଂ ସେମାନେ ପାଠପଢ଼ାରେ ମନ ଦେଉନାହାନ୍ତି, ସେମାନଙ୍କର ମନ ପାଠପଢ଼ାରେ ଲାଗୁନାହିଁ, କିମ୍ବା ଯଦି ଆପଣ କୌଣସି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କୁ କୌଣସି ଭଲ ଜବ୍ ପାଇଁ ପ୍ରିପେୟାର ହେବାର ଅଛି, ତାହେଲେ ଆପଣ ନିଜର ଘରକୁ ଏହି ନୂଆବର୍ଷ ଦିନ ଶୁଆର ଫଟୋଚିତ୍ର ନିଶ୍ଚୟ ରୂପରେ ଆଣନ୍ତୁ ଏବଂ ଘରର ଉତ୍ତର ଦିଗରେ ଆପଣ ଶୁଆର ଫଟୋଚିତ୍ର ଲଗାନ୍ତୁ। ଏପରି ମାନାଯାଇଥାଏ, ଯଦି ଆପଣ ନୂଆବର୍ଷର ପ୍ରଥମ ଦିନରେ ଶୁଆର ଫଟୋଚିତ୍ରକୁ ଆଣି ଆପଣ ଆପଣଙ୍କ ଘରର ଉତ୍ତର ଦିଗର କାନ୍ଥରେ ଲଗାଉଛନ୍ତି, ଏପରି କରିବା ଦ୍ୱାରା ଆପଣଙ୍କ ଘରର ପିଲା ପାଠପଢ଼ାରେ ମନ ଲଗାଇଥାନ୍ତି, ତାର ମନ ଏକାଗ୍ର ହୋଇଥାଏ ଏବଂ ଗୃହରେ ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ, ଏକତା ବଢ଼ିଥାଏ, ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଶୁଆକୁ ମଧ୍ୟ ଦାରିଦ୍ରତାର ନାଶକ ବୋଲି କୁହାଯାଇଥାଏ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ସାମଗ୍ରୀଟି କ'ଣ। ତେବେ ବନ୍ଧୁଗଣ, ଦ୍ୱିତୀୟ ସାମଗ୍ରୀଟି ହେଉଛି ଶଙ୍ଖ। ବନ୍ଧୁଗଣ, ଆମର ହିନ୍ଦୁ ଶାସ୍ତ୍ରରେ ଶଙ୍ଖକୁ ବହୁତ ଅଧିକ ପବିତ୍ର ବୋଲି ମାନାଯାଇଥାଏ। ତେବେ ଏପରି କାହିଁକି ମାନାଯାଇଥାଏ, ଏହା କ'ଣ ଆପଣମାନେ ଜାଣିଛନ୍ତି କି? ଏହା ଏଥିପାଇଁ ମାନାଯାଇଥାଏ କାହିଁକି ନା ସମୁଦ୍ର ମନ୍ଥନ ସମୟରେ ଏହି ଶଙ୍ଖର ଉତ୍ପତ୍ତି ହୋଇଥିଲା। ଆଉ ଆମର 14ଟି ମୂଲ୍ୟବାନ ରତ୍ନ ମଧ୍ୟରେ ଶଙ୍ଖ ମଧ୍ୟ ଅନ୍ୟତମ ହୋଇଥାଏ, କାହିଁକିନା ଶଙ୍ଖକୁ ମଧ୍ୟ ସେହି 14ଟି ମୂଲ୍ୟବାନ ରତ୍ନ ମଧ୍ୟରେ ଗଣାଯାଇଥାଏ। ଶଙ୍ଖରେ ମାତା ଲକ୍ଷ୍ମୀଙ୍କର ନିବାସ ମଧ୍ୟ ହୋଇଥାଏ। ଯେଉଁ ଘରେ ସର୍ବଦା ଶଙ୍ଖ ଧ୍ୱନି କରାଯାଇଥାଏ, ସେହି ଘରେ ସର୍ବଦା ସେହି ଘରର ବାତାବରଣ ପବିତ୍ର ରହିଥାଏ। ସେହି ଘରେ ଯାହା ବି କିଛି ନକାରାତ୍ମକ ଶକ୍ତି ଗୁଡ଼ିକ ବାସ କରିଥାନ୍ତି, ସେଗୁଡ଼ିକ ନିଶ୍ଚୟ ରୂପରେ ଦୂର ହୋଇଯାଇଥାନ୍ତି। ନୂଆବର୍ଷ ଦିନ ଯଦି ଆପଣ ଆପଣଙ୍କର ଘରକୁ ଶଙ୍ଖ କିଣିକରି ଆଣୁଛନ୍ତି, ତାହେଲେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କର ଘରେ ନିବାସ କରିଥାନ୍ତି। ବିଶେଷ କରି ନୂଆବର୍ଷର ପ୍ରଥମ ଦିନ ଆପଣ ଏକ ମାର୍କେଟରୁ ଗୋଟିଏ ନୂଆ ଶଙ୍ଖଟିଏ କିଣିକରି ଆଣି ସେହି ଶଙ୍ଖର ଧ୍ୱନି ଆପଣଙ୍କର ଘରେ ନିଶ୍ଚୟ ରୂପରେ ବଜାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ଘରର ପରିବେଶ ଏବଂ ବାତାବରଣ ଶୁଦ୍ଧ ଏବଂ ସକାରାତ୍ମକ ରହିବ। ତେବେ ତୃତୀୟ ସାମଗ୍ରୀଟି ହେଉଛି ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ଆପଣ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କର ଘରେ ସୁଖ, ଶାନ୍ତି, ସମୃଦ୍ଧିର ବୃଦ୍ଧି କରାଇବା ପାଇଁ ନୂଆବର୍ଷର ପ୍ରଥମ ଦିନରେ ଅର୍ଥାତ୍ 1 ଜାନୁଆରୀ ଦିନ ଆପଣଙ୍କର ଘରକୁ ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି କିଣିକରି ଆଣନ୍ତୁ। କାହିଁକି ନା ଏହି ବର୍ଷଟି ବୁଧବାର ଦିନରୁ ହିଁ ଆରମ୍ଭ ହେଉଛି, ଅର୍ଥାତ୍ ଏହି 2025ର ପ୍ରଥମ ଦିନ ବୁଧବାର ଦିନଠାରୁ ହିଁ ଆରମ୍ଭ ହେଉଛି। ଯେଉଁ କାରଣରୁ ଏପରି ମାନାଯାଏ ଯେ ଆପଣଙ୍କର ସମ୍ପୂର୍ଣ୍ଣ ବର୍ଷ ସାରା ଏହି ବର୍ଷଟି ଉପରେ ଭଗବାନ ଶ୍ରୀ ଗଣେଶଙ୍କର ଅଧୀନରେ ରହିବ। ସେଥିପାଇଁ ଆପଣ ଯଦି ଶୁଭ ଲାଭ, ରିଦ୍ଧି ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ନୂଆବର୍ଷର ପ୍ରଥମ ଦିନରେ ନିଜ ଘରକୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ନିଶ୍ଚୟ ରୂପରେ ଆଣନ୍ତୁ। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଯାଉ, ଆପଣଙ୍କ ଜୀବନରେ ମଙ୍ଗଳ ଆସୁ, ତ ସେଥିପାଇଁ ଆପଣ ନିଶ୍ଚିନ୍ତ ରୂପରେ ନୂଆବର୍ଷର ପ୍ରଥମ ଦିନରେ ଭଗବାନ ଶ୍ରୀ ଗଣେଶଙ୍କର ଗୋଟିଏ ମୂର୍ତ୍ତି କିଣିକରି ଆପଣଙ୍କର ଘରକୁ ଆଣନ୍ତୁ। ଚତୁର୍ଥ ସାମଗ୍ରୀଟି ହେଉଛି ତୁଳସୀ ଗଛ। ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ଅଧିକ ପବିତ୍ର ବୋଲି ମାନାଯାଇଥାଏ। ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ନିୟମିତ ଭାବରେ ମାତା ତୁଳସୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କୁ ଶ୍ରୀ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆପଣ ନୂଆବର୍ଷର ପ୍ରଥମ ଦିନରେ ଆପଣଙ୍କ ଘରେ ତୁଳସୀର ଗଛ ନିଶ୍ଚୟ ରୂପରେ ଲଗାନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କ ଗୃହରେ ସୁଖ, ସମୃଦ୍ଧି ଏହିସବୁ କିଛି ଲାଗି ରହିବ। ଆପଣଙ୍କର ଘରେ ଧନ ଧାନ୍ୟରେ ବୃଦ୍ଧି ହେବ। ତେବେ ବନ୍ଧୁଗଣ, ପଞ୍ଚମ ସାମଗ୍ରୀଟି ହେଉଛି ମୟୂର ପୁଚ୍ଛ। ଏହି ମୟୂର ପୁଚ୍ଛଟି ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ ଅଟେ। ଶ୍ରୀକୃଷ୍ଣ ସର୍ବଦା ନିଜର ମସ୍ତକରେ ମୟୂର ପଙ୍ଖକୁ ଧାରଣ କରିଥାନ୍ତି। ଶ୍ରୀକୃଷ୍ଣଙ୍କର ମୁକୁଟରେ ସବୁବେଳେ ମୟୂର ପଙ୍ଖ ରହିଥାଏ ଏବଂ ମୟୂର ପଙ୍ଖ ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ଆକର୍ଷିତ ହୋଇଥାନ୍ତି। ତ ନୂଆବର୍ଷ ଦିନ ଆପଣ ନିଜର ଘରକୁ ମୟୂର ପୁଚ୍ଛ କିଣିକରି ଆଣନ୍ତୁ ଏବଂ ଏହାକୁ ଆପଣ ନିଜ ଘରର ଉତ୍ତର ଦିଗର କାନ୍ଥରେ ଲଗାଇ ଦିଅନ୍ତୁ। ଆପଣ ଯଦି ନିଜ ଘରର ଉତ୍ତର ଦିଗରେ ମୟୂର ପୁଚ୍ଛ ଲଗାଉଛନ୍ତି, ତ ଏହା ଆପଣଙ୍କ ଘରେ ଥିବା ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଗୁଡ଼ିକୁ ଟାଣି ବାହାରକୁ ବାହାର କରିଦେଇଥାଏ ଏବଂ ଆପଣଙ୍କ ଗୃହରେ ଧନ ଧାନ୍ୟରେ ମଧ୍ୟ ବୃଦ୍ଧି କରାଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସେଇ ପାଞ୍ଚଟି ଜିନିଷ, ଯେଉଁ ପାଞ୍ଚଟି ଜିନିଷ ମଧ୍ୟରୁ ଆପଣ ଯଦି କୌଣସି ଗୋଟିଏ ବି ଜିନିଷକୁ ଏହି ନୂଆବର୍ଷ ଦିନ ଆପଣଙ୍କର ଘରକୁ ଆଣୁଛନ୍ତି, ପ୍ରଥମ ଦିନରେ ଆପଣଙ୍କର ଘରକୁ ଆଣୁଛନ୍ତି ଏବଂ ଏହାର ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚୟ ରୂପରେ ଆପଣଙ୍କ ଘରର ଉନ୍ନତି ହେବା ସହିତ ସୁଖ, ଶାନ୍ତି, ସମୃଦ୍ଧି ବଢ଼ିଥାଏ ଏବଂ ଆପଣଙ୍କ ଘରର ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ିଥାଏ ଏବଂ ଆପଣଙ୍କର ଏହି ସମାଜରେ ମାନ ସମ୍ମାନ ଏବଂ ପ୍ରତିଷ୍ଠାରେ ମଧ୍ୟ ବୃଦ୍ଧି ଆସିଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ ଆଉ ଭିଡ଼ିଓଟିକୁ ସେୟାର ନିଶ୍ଚୟ ରୂପରେ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।